ତମାଣ୍ଡୋର ପରିବର୍ତ୍ତନ ସମାବେଶରେ ରାହୁଲ ଗାନ୍ଧୀ ବିଜେପି ଏବଂ ବିଜେଡିକୁ ସମାଲୋଚନା କରିବା ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜେଡି କହିଛି, ରାହୁଲଙ୍କ ଭାଷାରେ କଂଗ୍ରେସ ହତାଶ ଭାବ ବାରି ହୋଇପଡୁଛି। ସେପରି ନିର୍ବାଚନକୁ ଆଖିରେ ରଖି ରାହୁଲ ଏଭଳି କହିଛନ୍ତି ବୋଲି କହିଛି ବିଜେପି, ଯାହାର କଡ଼ା ଜବାବ ଦେଇଛି ରାଜ୍ୟ କଂଗ୍ରେସ।
ତମାଣ୍ଡୋରେ ତାତିଲେ ରାହୁଲ, ମଞ୍ଚରେ ନବୀନ ଓ ମୋଦିଙ୍କୁ କଡ଼ା ସମାଲୋଚନା। ପରିବର୍ତ୍ତନ ସଂକଳ୍ପ ସମାବେଶରେ ପରିବର୍ତ୍ତନର ଆହ୍ୱାନ ଦେଲେ ରାହୁଲ ଗାନ୍ଧୀ। 3.5 ବର୍ଷ ପରେ ଓଡ଼ିଶା ଆସି ଖୁବ୍ ବର୍ଷିଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତିର ଲମ୍ବା ତାଲିକା ଦେବା ସହିତ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଥିଲେ। ତେବେ ଏହା ରାଜ୍ୟ ରାଜନୀତିରେ କେତେ ପ୍ରଭାବ ପକାଇବ ତାକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ରାହୁଲଙ୍କ ଭାଷଣରେ ହତାଶର ଭାବ ଦେଖିବାକୁ ମିଳିଛି ବୋଲି କହିଛି ବିଜେଡି। ସେପରି ବିଜେପି କହିଛି, 70 ବର୍ଷ ଶାସନ କରି ଦେଶକୁ କେବଳ ବେକାରୀ ଓ ଗରିବୀ ଦେଇଛି କଂଗ୍ରେସ। ତେବେ ଦଳ ନିଶ୍ଚିହ୍ନ ହେବାକୁ ବସିଥିବା ବେଳେ ଏପରି କହି ଲୋକଙ୍କୁ ଭୁଆଁ ବୁଲାଇବାକୁ ରାହୁଲ ଚେଷ୍ଟା କରୁଛନ୍ତି।
କାରଣ ସେ ଯେତେ ଗୁଡ଼ିଏ କଥା କହିଛନ୍ତି, ଆସିଲେ ଋଣ ଛଡ଼ା କରିଦେବୁ, MSP ବଢ଼େଇ ଦେବୁ 26 ଟଙ୍କାକୁ। ମୁଁ କହିବା କଥା 4 ବର୍ଷ ହେଲା କଥା କହୁନଥିଲେ, ହଠାତ୍ ନିର୍ବାଚନ ସମୟରେ ଏ ପ୍ରସଙ୍ଗ କାହିଁକି? ମୁଁ ଭାବୁଛି କି ଯେହେତୁ ଛତିଶଗଡ଼ର ମଧ୍ୟପ୍ରଦେଶ ଏଇଭଳି ପ୍ରତିଶ୍ରୁତି ଦେଇକି ଲୋକଙ୍କ ଭାବାବେଗକୁ ସେ ଛୁଇଁଛନ୍ତି, ସେ ଭାବୁଛନ୍ତି ଓଡ଼ିଶାରେ ମଧ୍ୟ ଏଇଭଳି କହିକି ସେ ଛୁଇଁବେ। କିନ୍ତୁ ମୋତେ କାହିଁ ଲାଗୁନାହିଁ ଚାଷୀ ସମସ୍ୟା ଭିତରେ ଯେତେ ଦିନ ହେଲା ଚାଲିଲାଣି ବା ଯାହା ହେଲାଣି, କଂଗ୍ରେସ ଏଭଳି ବା କଂଗ୍ରେସ ନେତୃତ୍ୱ ଏଭଳି କେବଳ ମନ୍ତବ୍ୟ ଦେଇନାହାନ୍ତି। ମୁଁ ଭାବୁଛି ଇଲେକ୍ସନକୁ ଆଖି ଆଗରେ ରଖିକି ସେ ଏଭଳି କଥା କହୁଛନ୍ତି।
ରାହୁଲ ଗାନ୍ଧୀ କିଏ? ଇଏ ତ ସେଇ ଦଳ ଯେଉଁ ଦଳ 70 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଏ ଭାରତବର୍ଷକୁ ଶାସନ କରିଛି। 45-50 ବର୍ଷ ତ ଓଡ଼ିଶାକୁ ଶାସନ କରିଛନ୍ତି। ଆଜି ଭାରତରେ ବେକାରୀ ବଢ଼ିଛି, ଗରିବୀ ବଢ଼ିଛି, ତାର କାରଣ କ'ଣ? ଏଇମାନଙ୍କ ଶାସନ କାରଣ ତ ବଢ଼ିଛି। ଲୋକ କଂଗ୍ରେସକୁ ଭଲକରି ଜାଣିଛନ୍ତି। କଂଗ୍ରେସ କିଭଳି ଭାବରେ ଏଠି ବିଜୁ ଜନତା ଦଳ ସାଙ୍ଗରେ ମିଶିକିରି ଅଛି ଆପଣ ଜାଣିଛନ୍ତି।
ରାହୁଲଙ୍କ ଗସ୍ତ ପରେ କିନ୍ତୁ ରାଜ୍ୟ କଂଗ୍ରେସ ବେଶୀ ଉତ୍ସାହିତ ହୋଇପଡ଼ିଛି। ରାଷ୍ଟ୍ର ଅଧ୍ୟକ୍ଷଙ୍କ ମୁହଁରୁ ରାଜ୍ୟ ଓ କେନ୍ଦ୍ର ବିରୋଧୀ ଭାଷଣ ନେତାଙ୍କୁ ସନ୍ତୁଷ୍ଟ କରିଛି। ଏହା ଦଳୀୟ କର୍ମୀ ଓ ନେତାଙ୍କ ମନରେ ଜୋଶ ଭରିବା ସହିତ ରାଜ୍ୟବାସୀଙ୍କ ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ପିସିସି ମୁଖିଆ। ରାହୁଲ ଗାନ୍ଧୀ ଲୋକଙ୍କ ଅନ୍ତରର କଥା କହିଛନ୍ତି, ତେଣୁ ଲୋକେ ଏହାକୁ ଠିକ୍ ଭାବେ ବୁଝିଛନ୍ତି ବୋଲି କହିଛନ୍ତି ନିରଞ୍ଜନ।
ଯେ ସାରା ଓଡ଼ିଶାରେ ଲୋକମାନଙ୍କର ମନ ଭିତରେ ଗୋଟେ ପରିବର୍ତ୍ତନର ଆଭାସ ମିଳୁଛି। ଲୋକେ ସନ୍ତୁଷ୍ଟ ନାହାନ୍ତି। ବିଗତ 18 ବର୍ଷ ଧରି ଯେଉଁ ଶାସନ ଓଡ଼ିଶାରେ ଅଛି, ସେ ସବୁ ପ୍ରକାର ପ୍ରଲୋଭନ ଦେଖେଇ ପୁନର୍ବାର ଶାସନକୁ ଆସିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇନାହିଁ। ସେଥିପାଇଁ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
ପରିବର୍ତ୍ତନ ସମାବେଶରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ରାହୁଲ। ତେବେ ରାହୁଲଙ୍କ ସନ୍ଦେଶକୁ ରାଜ୍ୟବାସୀ କେତେ ଦୂର ଗ୍ରହଣ କରୁଛନ୍ତି ତା ଉପରେ ଅଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.